ଜାଣିଛି ତମକୁ ହୁଏତ ସେଦିନ ଖରାପ ଲାଗିଥିବ, କାହିଁକି ନା ଆମେ ଉପୁ ପାଇଁ ରବି ଭାଇଙ୍କ ବିଷୟରେ ବି ଚିନ୍ତା କରୁଥିଲୁ। ସେଥିପାଇଁ ତମେ କହିଥିଲ ଯେ ତମେ ଉପୁ ପାଇଁକି ଗୋଟେ ଅପସନ୍ ହବାକୁ ଚାହୁଁନ। କିନ୍ତୁ ମତେ ବିଶ୍ୱାସ କର ରିଷି, ତମେ ଉପୁ ପାଇଁ ଖାଲି ଗୋଟେ ଅପସନ୍ ନୁହଁ। ଉପୁ ସତରେ ତମକୁ ବହୁତ ଭଲ ପାଏ।
ଭାଉଜ ତ ସତରେ ସ୍କୁଟି ଚଲାଉଛନ୍ତି।
ଆରେ ବା, ଆଜି ତ ତୁମେ ଏକଦମ ବଢ଼ିଆ ଗାଡ଼ି ଚଲେଇଲ। କାଲି ରାତିରେ ବି ଯଦି ତମେ ଏମିତି ଥଣ୍ଡା ମୁଣ୍ଡରେ ଗାଡ଼ି ଚଲେଇଥାନ୍ତ, ତାହେଲେ ବୋଉ ସହିତ ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
କାଲି ରାତି କଥା ଛାଡ଼, ଆଉ ସ୍କୁଲକୁ ଯାଇକି ପାଠ ପଢ଼ାରେ ମନ ଦିଅ।
ଦେବାଶ୍ରୀ ମୋଠୁ ପ୍ରତିଶୋଧ ନେଇଛି। ମତେ ଦେଖୁ ଦେଖୁ ସିଧା ଗାଡ଼ି ଆଣି ଚଢେଇ ଦେଲା।
ତମେ ଖାଲି ଏତିକି ମନେ ରଖ, ଆମକୁ ଏବେ ବହୁତ କିଛି କରିବାର ଅଛି। ଆଜି ପରୀକ୍ଷାର ପ୍ରଥମ ଦିନ, ରିଷି ନିଶ୍ଚୟ ସ୍କୁଲକୁ ଆସିବେ। ଏତେ ଦିନ ହେଲା ଯୋଉ ବିଷୟରେ ମୁଁ ରିଷିଙ୍କ ସହିତ କଥା ହେଇପାରୁନି, ମତେ ଆଜି ତାଙ୍କ ସହିତ ସେ ବିଷୟରେ କଥା ହେବାକୁ ପଡ଼ିବ।
ତୁମକୁ ଲାଗୁଛି ରିଷି ରାଜି ହେବେ?
ରିଷି ଜଣେ ଭଲ ମଣିଷ, ଆଉ ମୋର ବି ଗୋଟେ ବହୁତ ଭଲ ସାଙ୍ଗ। ସେ ବିକିଙ୍କ ଚାକିରି ବି କରେଇ ଦେଇଥିଲେ। ମୋର ଆଶା ଅଛି ମୁଁ ତାଙ୍କୁ ବୁଝେଇଲେ ସେ ନିଶ୍ଚୟ ମାନିବେ।
ଠିକ୍ ଅଛି, ଦେଖ, ଯଦି ତମେ ରିଷିଙ୍କୁ ରାଜି କରେଇଦେଲ ତାହେଲେ ବହୁତ ଜଲ୍ଦି ଉପାସନାକୁ ସ୍କୁଲରେ ଦେଖିବା। ହଉ, ମୁଁ ତାହେଲେ ଚାଲିଲି। ଆଚ୍ଛା ଶୁଣ, ତମେ ଯିବନି, ମୁଁ ନେବା ପାଇଁ ଆସିବି, ହେଲା? ଆସୁଛି।
ବାଏ।
ଏମାନଙ୍କ କଥାର ଅର୍ଥ କ'ଣ? ଭାଉଜ ହଠାତ୍ କ'ଣ ପାଇଁ ସ୍କୁଲ ଆସିଛନ୍ତି? ସିଏ ରିଷି ସାରଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, କିନ୍ତୁ କ'ଣ ପାଇଁ? ତାମାନେ କ'ଣ ବୋଉ କାଲି ଯାହା କହୁଥିଲେ ଠିକ୍ କହୁଥିଲେ?
ସମସ୍ତେ ପରୀକ୍ଷା ପାଇଁ କନସେନ୍ଟ୍ରେଟ୍ କର, ଆଉ ପରୀକ୍ଷା ସମୟରେ କେହି ବି କାହା ସହିତ କଥାବାର୍ତ୍ତା କରିବନି।
ତମେ ଏଠି କ'ଣ କରୁଛ?
ରିଷି ମୋତେ ଇନଭିଜିଲେଟରର କାମ ଦେଇଛନ୍ତି। ତମ ଡ୍ୟୁଟି ବି କ'ଣ ଏଇ ରୁମ୍ରେ ପଡ଼ିଛି?
ଇଏ ମୋ କ୍ଲାସ୍, ତମେ ଏଠିକି କେମିତି ଆସିପାରିବ?
ମୁଁ ଜାଣିନି, ରିଷି ମୋତେ ଯେଉଁ ସିଡ୍ୟୁଲ୍ ଦେଇଛନ୍ତି ମୁଁ ସେଇ ହିସାବରେ କାମ କରୁଛି।
କାଲି ତ ତମେ ଏକ୍ଜାମରେ ଇନଭିଜିଲେଟର ହେବ ବୋଲି କହିନଥିଲ?
ମୋତେ କହିବା ପାଇଁ ସୁଯୋଗ କେତେବେଳେ ମିଳିଲା?
ଯେତେବେଳେ ସୁଯୋଗ ମିଳୁଛି ତାର ତ ତମେ ଭଲ ଫାଇଦା ଉଠାଉଛ।
ମାନେ?
Good morning.
Good morning.
Good morning sir. ଭାଉଜ ଏଠିକି କ'ଣ ପାଇଁ ଆସିଛନ୍ତି?
କାହିଁକିନା ମୁଁ ତୁମ ଉପରେ ଭରସା କରିପାରୁନଥିଲି ଶାଲିନୀ। ମୁଁ ତୁମକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲି, ମେସେଜ୍ ବି କରିଥିଲି, କିନ୍ତୁ ତୁମେ କ୍ଲାସ୍ ଆସିବାରେ ଯେମିତି ଇରେଗୁଲାର, କଣ୍ଟାକ୍ଟ କରିବାରେ ବି ଇରେଗୁଲାର। Don't mind Shalini, ତୁମେ ବିକି ଭଳିଆ ବି କାମରେ ବହୁତ ଇରେସ୍ପନ୍ସିବୁଲ୍ ହେଇ ଚାଲିଛ। ସେଥିପାଇଁ ମୁଁ ଅର୍ଚ୍ଚନାକୁ ଡାକେ। ତା ଛଡ଼ା ତୁମ ପାଇଁ ତ ମୁଁ ସ୍କୁଲରେ ଏକ୍ଜାମ୍ ବନ୍ଦ କରିପାରିନଥାନ୍ତି ନା। ଆଗରୁ ବି ତୁମକୁ କହୁଥିଲି, ଏବେ ବି କହୁଛି, ପାରୁଛ ଯଦି ଅର୍ଚ୍ଚନାଙ୍କଠୁ କିଛି ଶିଖ।
ମୋର ତୁମ ସହିତ ଗୋଟେ କଥା ଅଛି।
ମୁଁ ଟିକେ କାମ ସାରିକି ଆସୁଛି।
ମୁଁ ଜାଣିଛି ତମେ କେମିତି ମେଣ୍ଟାଲ ପ୍ରେସର ଦେଇକି ଗତି କରୁଛ, ନହେଲେ ଏମିତି କାମରେ ଇରେଗୁଲାର ହେବା ତମ ନେଚର ନୁହଁ।
ଶାଲିନୀ, ତମେ ଟିକେ ବସିଯାଅ ନା। ଶାଲିନୀ।
ତମେ ମୋତେ କିଛି କହିବା ପାଇଁ ଚାହୁଁଥିଲ ନା?
ହଁ।
ମୁଁ ବାହାରିବି ଏବେ, କହିପାରିବ?
ଶାଲିନୀ, ତମେ 2 ମିନିଟ୍ ପାଇଁ ଟିକେ ନଜର ରଖିଥିବ ପ୍ଲିଜ୍। ରିଷି, ଆମେ ଟିକେ ବାହାରେ ଯାଇ କଥା ହେଇପାରିବା?
ଓ ୟେସ୍, କମ୍।
ସାରଙ୍କ ସାଙ୍ଗରେ ଭାଉଜ କ'ଣ କଥା ହେବା ପାଇଁ ଗଲେ?
ହଁ ଅର୍ଚ୍ଚନା, କୁହ।
କଥାଟା ଉପର ବାହାଘରକୁ ନେଇକି ବହୁତ ଜରୁରୀ। ପ୍ଲିଜ୍ ଏବେ ଆମେ ଟିକେ କଥା ହେଇପାରିବା? ତମେ ଏମିତି ଚୁପ୍ ରୁହନି ରିଷି, ପ୍ଲିଜ୍ କିଛି ତ କୁହ, କିଛି ତ କୁହ। ମୁଁ ଜାଣିଛି ତୁମ ମନ ଭିତରେ କିଛି ନା କିଛି କଥା ତ ନିଶ୍ଚୟ ଅଛି, ଯୋଉଥିପାଇଁ ତମେ ଏଇ ବାହାଘର ପ୍ରସ୍ତାବକୁ ଦୂରେଇ ଦେଇଥିଲ।
ତୁ ଯାହା ଭାବୁଛୁ ଭାବ, ମୁଁ ତୋତେ କ୍ଲିଅର କହିଦେଉଛି, ଅର୍ଚ୍ଚନା ଆଉ ଦେବ ଯଦି ଉପାସନା ବାହାଘରକୁ ନେଇ ତତେ କେବେ କିଛି କୁହନ୍ତି, ତାହେଲେ ତୁ ସିଧା ମନା କରିଦେବୁ।
କଥାଟା କ'ଣ ତମେ କ'ଣ ମତେ କହିପାରିବନି ରିଷି?
ମୋତେ ବିଶ୍ୱାସ କର ଅର୍ଚ୍ଚନା, ତମକୁ ଲୁଚେଇଲା ଭଳିଆ ସେମିତି କିଛି କଥା ହିଁ ନାହିଁ।
ଭାଉଜ ମୋ ଜବ୍ ବିଷୟରେ କଥା ହେବା ପାଇଁ ଯାଇନାହାନ୍ତି ତ? କାଲି ରାତିରେ ବୋଉ ଯେତେବେଳେ ଭାଉଜଙ୍କ ସ୍କୁଟି ଚଲାଇବା କଥା କହୁଥିଲେ, ସେତେବେଳେ କେହି ତାଙ୍କ କଥାକୁ ବିଶ୍ୱାସ କରିନଥିଲେ। ତାପରେ ମୁଁ ଦେଖିଲି ସତରେ ଭାଉଜ ଗାଡ଼ି ଚଲେଇ ଶିଖୁଛନ୍ତି। ତାପରେ ବୋଉ ଯେଉଁ କହୁଥିଲେ ଭାଉଜ ମୋ ଚାକିରି ଛଡ଼େଇ ନେଇପାରନ୍ତି, ସେ କଥା ବି କ'ଣ ସତ ହେବ? କିନ୍ତୁ ମୁଁ ଏ କଥାକୁ ଜାଣିବି କେମିତି?
ହେଇ, ସାଇଲେଣ୍ଟ, ଅନ୍ୟମାନଙ୍କୁ କେହି ଡିଷ୍ଟର୍ବ କରନି।
ତମ କଥାରୁ କ୍ଲିଅରଲି ଜଣାପଡ଼ୁଛି ଯେ ତମେ ମୋତେ କିଛି କଥା ଲୁଚଉଛ। ଯଦି କହିବାକୁ ଚାହୁଁନ ତାହେଲେ ଠିକ୍ ଅଛି, କିନ୍ତୁ ମୋର ଗୋଟେ କଥା ଶୁଣିନିଅ ପ୍ଲିଜ୍। ଯେତିକି ମୁଁ ଦେଖିଛି, ତମେ ଉପକୁ ଇମ୍ପୋର୍ଟାନ୍ସ ଦିଅ, ତାକୁ ସପୋର୍ଟ କର, ତା ଫ୍ରେଣ୍ଡସିପକୁ ସମ୍ମାନ ଦିଅ। ମୁଁ ଜାଣିଛି ତମକୁ ହୁଏତ ସେଦିନ ଖରାପ ଲାଗିଥିବ, କାହିଁକି ନା ଆମେ ଉପୁ ପାଇଁ ରବି ଭାଇଙ୍କ ବିଷୟରେ ବି ଚିନ୍ତା କରୁଥିଲୁ। ସେଥିପାଇଁ ତମେ କହିଥିଲ ଯେ ତମେ ଉପୁ ପାଇଁକି ଗୋଟେ ଅପସନ୍ ହେବାକୁ ଚାହୁଁନ। କିନ୍ତୁ ମୋତେ ବିଶ୍ୱାସ କର ରିଷି, ତମେ ଉପୁ ପାଇଁ ଖାଲି ଗୋଟେ ଅପସନ୍ ନୁହଁ, ଉପୁ ସତରେ ତମକୁ ବହୁତ ଭଲ ପାଏ। ତମେ କ'ଣ ଏ ପ୍ରସ୍ତାବ ବିଷୟରେ ଆଉ ଥରେ ଚିନ୍ତା କରିପାରିବନି ରିଷି?